ବହୁତ ଦିନ ହେଇଗଲା ମୋର୍ ଦାଦା ସାଙ୍ଗେ କଥା ହେବାର୍। ଏଜ୍ ଟିକେ ତାହାକେ ଭିଡ଼ିଓ କଲ୍ କରସି। ଆଉ ଦାଦା, କେନ୍ତା ଅଛୁ?
କେନ୍ତା ଆର୍ ଥିମି, ଜାନୁଛୁ ତ ତୁଇ ସବୁ। ଆଉ ତୁଇ କେନ୍ତା ଅଛୁ? ଆଉ ଘରେ ସବ୍ କେନ୍ତା ଅଛନ୍ କହ ତ?
ମୁଇଁ ବି ଭଲ୍ ଅଛେଁ ଆର୍ ଘରେ ବି ସବ୍ ଭଲ୍ ଅଛନ୍।
ଯେ ତୁଇ ନିଜର ଦାଦାକେ ବି ଜୁହାର କରବାଟା ପାସରି ଦେଲୁ ନ।
ତୋର ତ ଆଶୀର୍ବାଦ ଅଛି ଜେନଛେ, ଫେର୍ କେତେ ଜୁହାର କରମି?
ହଉ, ଯେ ଏଜ୍ ମା ଖାଇବାର ଦିନ କାଣା କାଣା କରିଥିଲା ରେ?
ଭାତ, ଦେଲ, ଖଟା, ପାପଡ଼ ଆର୍ ତୋର ଫେଭରେଟ ପନିର।
ପନିର କରିଥିଲା? ହଉ, ଖେଇଥା ଭାଇ, ତୋର ଦିନେ।
ବାକି ସବେ ଏକେ ସାରି ଖାଉଥିଲା, ଏ ବେଶୀ ମଜା ଲାଗେ।
ହଁ, ହେଟା ତ ଆଏ। ଯେ ଶଲା ଚୋର, ତୁଇ ଲକଡାଉନରେ ଘରେ ପଢାପଢି କରୁଛୁ କି ଡରୁଛୁ ଖାଲି?
ସବୁବେଲେ ତ ପଢୁଛେ ନ।
ଆର୍ ତୋର ମେଡିକାଲ ପ୍ରିପାରେସନ କେନ୍ତା ଚାଲିଛେ?
ସତ୍ କହେମି ବେଲେ ଦାଦା, ଆଘରୁ ପଢ଼ବାର୍ ଟିକେ ବି ଜୋଶ ନେଇଥି। ବାକି ତତେ ଦେଖିକରି, ତୋର ଡ୍ୟୁଟିକେ ଦେଖିକରି ମତେ ବି ଏତ୍କି ପଢ଼ବାର୍ ଜୋଶ ଲାଗୁଛେ ନି କହନ।
ଯାହା ହଉ, ଜାନିକରି ଖୁସ ଲାଗଲା ପଢାପଢିରେ ଜୋଶ ଦଉଛୁ ବୋଲି।
ଦେଖବୁ, ମୁଇଁ ବି ଦିନେ ତୋର ଏନ୍ତା ଡାକ୍ତର ହେଇକରି ଲୋକମାନଙ୍କର ସେବା କରମି।
ଆମ ଡାକ୍ତର ଜୀବନ ହିଁ ଏନ୍ତା ହେ, କେତେବେଲେ କାମ ପଡବା ଯେ ଜାନି ବି ନାଇଁ ପାରୁ। ମତେ ଦୁଃଖ ବି ନାଇଁ ଲାଗେ କି ଆମେ ବେଶୀ ଟାଇମ ଫ୍ରି ରହି ନି ପାରୁ ବୋଲି। ଉଲ୍ଟା ଗରବ ଲାଗ୍ସି କି ଲୋକର ସେବା କରବାର ଲାଗି ଭଗବାନ ଆମକେ ବାଛିଛନ୍ ବୋଲି।
ହଁ ଦାଦା, ତୋତେ ଖାଲି ନାଇଁ, ମତେ ବି ଗରବ ଲାଗ୍ସି। ମୁଇଁ ବି ବୁଲି ବୁଲି ସବୁଆଡ଼େ କହେସି, ମୋର୍ ଦାଦା ଡାକ୍ତର ହେ, ମୋର୍ ଦାଦା ଡାକ୍ତର ହେ, ଲୋକମାନଙ୍କର ସେବା କରସି ବୋଲି।
ତୁଇ ବି ପୁରା ପାଗଳଟେ ହବୁ।
ହଁ ଦାଦା, ଆଉ ଗୋଟେ କଥା, ତୁଇ ଦୁଗମନା ହେଉଥିଲୁ ମୁଇଁ ତୋତେ ଜୁହାର ନି କଲି ବୋଲି। ବାକି ମୁଇଁ କରେ ନି କରେ କ୍ୟାଁ ଫରକ ପଡ଼ବା? ତୋତେ ତ ପୁରା ଦେଶ ଜୁହାର କରୁଛି।
ସାର୍, ପେସେଣ୍ଟ ଗୋଟେ ଏମର୍ଜେନ୍ସି କଣ୍ଡିସନ ଅଛି, ଚାଲୁନ୍ ସାର୍।
ହଉ, ଠିକ ଅଛି, ତୁମେ ଚାଲ, ମୁଁ ଆସୁଛି, ହେଲା। ହଉ, ଠିକ ଅଛି, ଡ୍ୟୁଟି ଆସିବ। ହଁ, ଫେର କେବେ ଟାଇମ୍ ମିଲେ କଥା ହେମା ହେଲା। ଆଉ ଘରେ ସବକେ କହିନେବୁ ପଚରୁଥିଲା ବୋଲି। ହଉ, ରହିଲି।
ହଁ ଦାଦା, ଯାସ୍ ନେ ତୋ ଡ୍ୟୁଟି କରି, ମୁଇଁ ବି ରହିଲି।